ବିଜେପି ଫାଇଦା ନେବାର ନାହିଁ। ଆପଣ ଯାହା କର୍ଣ୍ଣାଟକରେ ଦେଖିଥିଲେ ଜେଡିଏସ୍, ମୁଁ ଭାବୁଛି ବିଜେପିର ସେଇ ଭୂମିକା ସେଠି ହେଇଯିବ। ବିଜେପି ତୃତୀୟ ସ୍ଥାନରେ ତ ଖାଲି ରହିବନି, କିନ୍ତୁ ବିଜେପିର ଏଣ୍ଟାୟାର କାଲକୁଲେସନ୍ ହେଉଛି ଯେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା କାହାକୁ ମିଳିବ ନାହିଁ। ଯଦି ନ ମିଳେ, ତାହେଲେ ବିଜେପିର ସମର୍ଥନ ଯିଏ ସରକାର କରିବ, ସେ କଂଗ୍ରେସ ତ ସରକାର କରିବାକୁ ଦେବେ ନାହିଁ। ତେଣୁ ବିଆର୍ଏସ୍ ଯେଉଁ ସରକାର କରିବ, ସେ ବିଜେପି ସମର୍ଥନ କରିବ। ଏଇଟା ହେଲା ସେମାନଙ୍କର ଷ୍ଟାଣ୍ଡ, ମାନେ ସେଇଟା ହେଲା ତାଙ୍କର ଭିତର ଇଚ୍ଛା। ଯଦି ସେମାନେ ଆମେ ସରକାର କରିବୁ କହୁଛନ୍ତି, କିନ୍ତୁ ବିଜେପି ସେଠି ସରକାର କରିବ ବୋଲି କେହି ଲୋକ ବି ବିଶ୍ୱାସ କରୁନାହାନ୍ତି, ବିଜେପି ନେତାମାନେ ମଧ୍ୟ ଜାଣିଛନ୍ତି। ତେଣୁ ବସ୍ତୁତ ଦେଖିଲେ ଏଇଟା ବିଆର୍ଏସ୍ ଆଉ କଂଗ୍ରେସ ଭିତରେ ଷ୍ଟ୍ରେଟ୍ ଫାଇଟ୍ରେ ପରିଣତ ହେଇଛି। ଯଦିଓ ଗତ ନିର୍ବାଚନ ଦେଖିବେ, ବିଆର୍ଏସ୍ ବହୁତ 47% ଭୋଟ ପାଇଥିଲା, କଂଗ୍ରେସର ଭୋଟ ପରସେଣ୍ଟେଜ ଯଥେଷ୍ଟ କମ୍ ଥିଲା। ସେଟାକୁ ଟପି ଯାଇକି ଏଥର କଂଗ୍ରେସ ସରକାର କରିବ, ଏଭଳି ଗୋଟେ ବାତାବରଣ ସେ ସୃଷ୍ଟି ହେଇଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଏ ପରିସ୍ଥିତି ହେଇଛି। କ'ଣ ହେବ କହିହେବନି, କାରଣ କେସିଆର୍ ଜଣେ highly strong leader, popular leader ମଧ୍ୟ। ଆଙ୍କର କଂଗ୍ରେସର ଯେଉଁ ରିଜନାଲ୍ ଲିଡର ଅଛନ୍ତି, ରେବତୀ ରେଡ୍ଡିଙ୍କି ଦେଇଛନ୍ତି ବା ଅନ୍ୟମାନେ ଅଛନ୍ତି, ସିଏ କର୍ଣ୍ଣାଟକ ଯେମିତି କଂଗ୍ରେସଟା ରିଜନାଲ୍ ଲିଡର ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ସେମିତି ଏତେ ଷ୍ଟ୍ରଙ୍ଗ ନୁହନ୍ତି। ତା ସତ୍ତ୍ୱେ ବିଆର୍ଏସ୍ ଯେଉଁ 10 ବର୍ଷର ଆଣ୍ଟି ଇନକମ୍ବେନ୍ସି ସେ ସରକାର ବିରୁଦ୍ଧରେ ଆଉ କେସିଆର୍ଙ୍କ ବିରୁଦ୍ଧରେ ହେଇଛି ପରିବାରବାଦ ନେଇ, ଏବଂ ତାର ଫାଇଦା ଇଏ ପାଇବେ ବୋଲି ଭାବୁଛନ୍ତି। କଂଗ୍ରେସ ପାଇବ, କଂଗ୍ରେସ ସରକାର କରିଦେବ, ଏଭଳି ବିଶ୍ୱାସ ଅନେକ କରୁଛନ୍ତି। ଯଦି ତା ନ ହୁଏ, ହଙ୍ଗ ହୁଏ, ହଙ୍ଗ ଆସେମ୍ବଲି ହେଲା ମାନେ ବିଜେପି ଯାହା ବି ସିଟ୍ ପାଇବ, 7, 8, 10, 12 ଯାହା ବି ପାଇବ, ସେମାନେ ଗୋଟାଏ କିଙ୍ଗ ମେକର ଭୂମିକାରେ ରହିବେ ଏବଂ ସେମାନେ ବିଆର୍ଏସ୍କୁ ହିଁ ସମର୍ଥନ କରିବେ, ସେ ତ କଂଗ୍ରେସକୁ ସମର୍ଥନ କରିବେ ନାହିଁ। ତେଣୁ ବିଜେପି ସେଇ ଭୂମିକା ଚାହୁଁଛି। କିନ୍ତୁ ମୁଁ ଭାବୁଛି ତେଲେଙ୍ଗାନା ଜନସାଧାରଣ ଗୋଟିଏ ଦଳ, ବିଆର୍ଏସ୍ ହେଉ କଂଗ୍ରେସ ହେଉ, ତାଙ୍କୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେବେ, 60ରୁ ଉର୍ଦ୍ଧ୍ୱ ଆସନ ଦେବେ, ସେଠି ଗୋଟିଏ ଦଳର ସରକାର ହିଁ ହେବ। ନାଇଁ, ବିଆର୍ଏସ୍ ତ ବିଆର୍ଏସ୍, ଶୁଣନ୍ତୁ, ବିଆର୍ଏସ୍ ପଛରେ ଆସାଦୁଦ୍ଦିନ ଓୱେସିଙ୍କ ସଂଗଠନ ବି ଅଛି ନା, ମୁସଲିମ ସଂଗଠନ। ତେଣୁ ମୁସଲିମ ପାଇଁ ଇନଫ୍ୟାକ୍ଟ ସେଠି କେସିଆର୍ ଯେଉଁ ଆନ୍ଦୋଳନ କରୁଥିଲେ, ତାପରେ ପରେ ଯେଉଁ 9 ବର୍ଷ 10 ବର୍ଷ କ୍ଷମତା ରହିଛନ୍ତି, ମୁସଲିମମାନେ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ନା ଅଧିକାଂଶ। କିନ୍ତୁ ଏଥରକ ପ୍ରଥମ ଥର ପାଇଁ ହାଇଦ୍ରାବାଦର ମୁସଲମାନ ବା ତେଲେଙ୍ଗାନାର ମୁସଲମାନ ମାନେ ଆସାଦୁଦ୍ଦିନ ଓୱେସିଙ୍କ ଉପରେ ଟିକେ ଆସ୍ଥା କମେଇକି କଂଗ୍ରେସ ଆଡ଼କୁ ଢଳୁଛନ୍ତି, ଯାହା ଜଣାପଡ଼ୁଛି। ସେଇଥିପାଇଁ ତ କଂଗ୍ରେସ ପରିସ୍ଥିତିରେ ଉନ୍ନତି ହେଇଛି ବୋଲି ଭାବୁଛି। ଗୁଡ଼ାଏ କାରଣ ଭିତରେ ସେ ଗୋଟେ କାରଣ ମଧ୍ୟ। ଆଉ ଆଜାଦୁଦ୍ଦିନ ତାଙ୍କର ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ମୁଁ ଭାବୁଛି ସେଠି ଗୋଟେ ଲଢ଼େଇ ଅତି କଡ଼ା ହେଉଛି କଂଗ୍ରେସ ଆଉ ବିଆର୍ଏସ୍ ଭିତରେ। ବିଆର୍ଏସ୍ ସପକ୍ଷରେ ପୂର୍ବ ସମସ୍ତ ରେଜଲ୍ଟ ଦେଖିଲେ ବିଆର୍ଏସ୍ ସପକ୍ଷରେ ଯିବ ବୋଲି ଭାବିବା କଥା, କିନ୍ତୁ ଯେଭଳି ଭାବରେ ସେ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ କଂଗ୍ରେସ ଯେଭଳି ଭାବରେ ପିକଅପ୍ କରିଛି, ମୋମେଣ୍ଟମ୍ ନେଇଛି, ମୋମେଣ୍ଟମ୍ରେ ଭାବୁଛନ୍ତି ଅନେକ ଯେ କଂଗ୍ରେସ ହୁଏତ ଏଇ 60 ମାର୍କରେ ପହଞ୍ଚି ଯାଇପାରେ।